ତାଳଚେର ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। କିଛି ବୁଥରେ ଇଭିଏମ୍ ଅଚଳ ଯୋଗୁଁ ଏକ ଘଣ୍ଟାରୁ ଅଧିକ ସମୟ ଧରି ଛିଡ଼ା ହୋଇଛନ୍ତି ଭୋଟର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ 149 ବୁଥରେ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିଲ ସାମଲ।
ନିର୍ବାଚନ ମଣ୍ଡଳୀରେ 201ଟି ବୁଥରେ ଚାଲିଛି ମତଦାନ। ତେବେ ଆଜି ଆମେ ଆସି ପହଞ୍ଚିଛୁ ତାଳଚେର 149 ନମ୍ବର ବୁଥରେ, ଯେଉଁଠିକି ଇଭିଏମ୍ ମେସିନ୍ ଅଚଳ ହୋଇଥିବା ଦେଖିବାକୁ ମିଳିଛି ଏବଂ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଆସନ୍ତୁ ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ସକାଳୁ କେତେବେଳୁ ଆସିଲେଣି ଆଉ କ'ଣ ପ୍ରୋବ୍ଲେମ୍ ହେଇଛି, ଛିଡ଼ା ହେଇଛନ୍ତି?
2 ଘଣ୍ଟା ହେଲା ବନ୍ଦ ହେଇକି ଥିଲା ମେସିନ୍, 2 ଘଣ୍ଟା ପରେ ଠିକ୍ ହେଲା। ଆମେ ଭୋଟ ଦେବାକୁ ଖୁସିରେ ଅଛୁ।
ଆମେ 7ଟାରୁ ପ୍ରାୟ ଆସିଲୁଣି, କିନ୍ତୁ ମେସିନ୍ ଖରାପ ଥିଲା ଯେଉଁ 2 ଘଣ୍ଟା ଖଣ୍ଡେ ପ୍ରାୟ ବନ୍ଦ ହେଇଥିଲା। ଅବିକା ମେସିନ୍ ଆସିଲା, ବର୍ତ୍ତମାନ ଭୋଟ ଦେବା ପାଇଁ ଷ୍ଟାର୍ଟ ହେଲାଣି। ତେଣୁକରି ଅପେକ୍ଷା କରି କରି ଖରାରେ ଟିକେ ଲୋକମାନେ ଅସୁବିଧା ପାଉଛନ୍ତି, ଆଉ କ'ଣ।
ଉତ୍ସାହିତ ଆଜ୍ଞା ଥିଲୁ, ହେଲେ ଯେଉଁ ମେସିନ୍ ଖରାପ ହେଇଥିଲା 2 ଘଣ୍ଟା ଡିଟେନ୍ ରହିଗଲା, ତାପରେ ଟିକେ ଏବେ ଚାଲିଲାଣି ଆଉ ଠିକ୍ ହେବ, ଏବେ ଠିକ୍ ଚାଲିଲାଣି।
ଇଭିଏମ୍ ମେସିନ୍ ଅଚଳ ହୋଇଯାଇଥିଲା। ତେବେ ସକାଳୁ ସେମାନେ ଲମ୍ବା ଲାଇନ୍ରେ ଭୋଟ ଦେବା ପାଇଁ ଆସିଥିଲେ ଏବଂ ମନରେ ଉତ୍ସାହ ଭରି ରହିଥିଲା, କିନ୍ତୁ ଇଭିଏମ୍ ମେସିନ୍ ଅଚଳ ହେବା ପରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।